ବିଜନେସ୍ ଠିକ୍ ଅଛି, କିନ୍ତୁ ସମୟର ଅଭାବ ହୋଇଯାଉଛି। That କ'ଣ ବୋଲେ ଆମ ଯେଉଁ 14 ଘଣ୍ଟା କି 13 ଘଣ୍ଟା, 12 ଘଣ୍ଟା ଖୋଲା ହେଉଥିଲା, 5 ଘଣ୍ଟା ସମୟ ମିଳୁଛି। 5 ଘଣ୍ଟା ଭିତରେ ଲୋକଙ୍କୁ ବି ସମୟ ଅଭାବ, ପୋଲିସ ଭିଡ଼, ସମାନ ସମୟ ହୋଇପାରୁନି, ବିଜନେସ୍ କରେକ୍ଟ କରିପାରୁନୁ। ଲୋକ ବି ତାଙ୍କର ବି ପରିସ୍ଥିତି ସିଏ ମାନୁନାହାନ୍ତି କି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି କି ହଡ଼ବଡ଼ି ହେଇଯାଉଛି ସେତିକି ସମୟ ଭିତରେ। ନାଇଁ, ଲୋକ ଶୁଣୁନାହାନ୍ତି। ଆଉ ପୋଲିସ ଦୋକାନ ପାଖ ଆସିଲେ କହୁଛନ୍ତି, ଯାହା ଗାଡ଼ି ରଖନ୍ତୁ, ଯାହା ହଉ, ତୁମ ଦୋକାନ ମୋର ଅଛି ବୋଲେ ତୁମର ଦାୟିତ୍ୱ ସେଇଟା। ଲୋକ କହିଲେ ବି ଶୁଣୁନାହାନ୍ତି ସେ କଥା। କରୋନାକୁ ଭୟ କରୁଛୁ ବୋଲେ ନିଜେ ବଞ୍ଚିବାକୁ ପଡ଼ିବ। ମୋ ପାଖରେ 5ଟା ଲେବର ଅଛନ୍ତି, ତାଙ୍କୁ ବି ବଞ୍ଚେଇବାକୁ। କରୋନାକୁ ଭୟ କରୁଛୁ, ମେନ୍ that ତାଙ୍କ ବିଲକୁଲ କେୟାର ନେଉନାହାନ୍ତି। ଲୋକଙ୍କୁ ସାନିଟାଇଜର ଦେଲେ ବି ଥାଉ ଥାଉ କହୁଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଡାଉନ୍ ବୋଲେ ସେଇଟା ଆମକୁ ସେ କହିଲି ନାଇଁ, ଆଉ ଥରେ ରିପିଟ୍ କରୁଛି, 30 ଦିନ ଭିତରେ ଆମକୁ 22 ଦିନ ଦିଆହେଲା। ଯେଉଁଟା 12 ଘଣ୍ଟା ସମୟଟା 5 ଘଣ୍ଟା ଦିଆହେଲା। 5 ଘଣ୍ଟା ସମୟରେ ଗୋଟେ ଦୋକାନୀ ଦୋକାନ ବେପାର କରିବାର ଅଛି, ଷ୍ଟକ୍ ଆଣିବାର ଅଛି, ସବୁ ମେଣ୍ଟେନାନ୍ସ ପାଇଁ ବହୁତ କଷ୍ଟ, ଯାହା ପାଇଁ ମଧ୍ୟ କଷ୍ଟ ଆଗା ସେଇଟା।
ଏଇଟା ଲକଡାଉନ ନା ଓପେନ୍ ଡାଉନ୍? ଏଇଟା ବିଲକୁଲ ଲୋକ ମାନୁନାହାନ୍ତି। ପୋଲିସ କହି କହି ନୟନ୍ତ ହେଉଛନ୍ତି, ଥକି ଯାଉଛନ୍ତି, ପୋଲିସ ବି ମାନୁନାହାନ୍ତି। ଗତ ଯେଉଁ ଲକଡାଉନ ହେଇଥିଲା ବଢ଼ିଆ ହେଇଥିଲା, ଡିପ୍ ଆଉ SP ଏଠି ବଢ଼ିଆ କମାଣ୍ଡିଂ କରିଥିଲେ, କିନ୍ତୁ ଏବେ ନାହିଁ। ଯେମିତି ଲୋକ ଯେମିତି ଫ୍ରିରେ ବୁଲିବା କଥା ବୁଲୁଛନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ପୋଲିସ କହି କହି ଥକୁଛନ୍ତି, ଯିଏ ଯେଉଁଠି ପାଇଲେ ଗାଡ଼ି ରଖୁଛନ୍ତି ଚାଲିଲା। ଏଇଟା ଠିକ୍ ହେଇନି। ତାପରେ ଲୋକ ସଚେତନ ନିହାତି ଦରକାର। ଏଗେନ୍ ମାଇକ୍ ଦ୍ୱାରା କେଉଁ ମାଧ୍ୟମରେ ଲୋକଙ୍କୁ ପ୍ରପଗଣ୍ଡା କରାଯାଉ, ଦୃଷ୍ଟାନ୍ତମୂଳକ ଆକ୍ସନ୍ ବି ନିଆଯାଉ, ଯଦ୍ୱାରା ବୋଧେ ସକ୍ସେସ୍ ବଢ଼ିବ, ଜବରଦସ୍ତି ବଢ଼ିବ।
ସେଥିରେ ହ୍ରାସ ପରିଲକ୍ଷିତ ହେବ ଏବଂ ଜନସାଧାରଣମାନେ ଯେଉଁ ଲକଡାଉନ ଜାରି ହେଇଛି, ଲକଡାଉନର ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଅଯଥାରେ ଯେମିତି ମଝିରେ ଅଭ୍ୟାସ ହେଇଥିଲା ବୁଲାବୁଲି କରିବା ମୋଟରସାଇକେଲ ସ୍କୁଟି ଧରିକିରି, ସେଥିରୁ ନିବୃତ୍ତ ରହିବେ। କାରଣ ଆରକ୍ଷୀ ବାହିନୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କିମ୍ବା କୌଣସି ଜରୁରୀ କାମ ଏବଂ ହେଲ୍ଥ ରିଲେଟେଡ୍ ଇସ୍ୟୁ ବ୍ୟତୀତ ଅନ୍ୟ କୌଣସି କାମରେ ଅଯଥା ବାହାରକୁ ବାହାରିବେ ନାହିଁ ଏବଂ ଯଦି ବାହାରିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ।